ଦିଦି, ଦିଦି, ତୁ ଏଠି ଏତେ ରାତିରେ କ'ଣ କରୁଛୁ? ତୁ ଆଜି ଶୋଇବୁନି କି? ଦିଦି, କ'ଣ ହେଲା ଦିଦି? ତୁ କାନ୍ଦୁଥିଲୁ କି? କ'ଣ ବାପାଙ୍କ କଥା ମନେ ପଡ଼ିଗଲା? ତ ପୁଣି କ'ଣ ଭାବୁଥିଲୁ? ମୋ କଥା ଚିନ୍ତା କରୁଥିଲୁ? ଠିକ୍ ଅଛି ଦିଦି, ତତେ ମୋ ବିଷୟରେ ଟେନସନ୍ ହେବା କିଛି ବି ଦରକାର ନାହିଁ। ମୁଁ ଆଗକୁ ପଢ଼ିପାରିବିନି ବୋଲି ତ ସେ ଚିନ୍ତା କରନି। ମୋ ପାଖରେ ଏବେ ବି ଡିଗ୍ରୀ ସାର୍ଟିଫିକେଟ୍ ଅଛି, ମୋତେ କୋଉଠି ନା କୋଉଠି ଗୋଟେ ଭଲ ଜବ୍ ମିଳିଯିବ।
ନାଇଁ ପୂଜା, ତୁ ସେମିତି କହନା। ତୁ ଯାହା ବି ସ୍ୱପ୍ନ ଦେଖିଛୁ ତା ଏଇଠି ଶେଷ ହେଇଯିବା ଉଚିତ ନୁହଁ। ତୁ ଆଜି ପର୍ଯ୍ୟନ୍ତ ଯାହା ସ୍ୱପ୍ନ ଦେଖିଛୁ ସବୁ ପୂରା କରିବୁ। ତୋ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି ପୂଜା। ଯାହା ବି କିଛି ହେଇଯାଉ, ବାବାଙ୍କ ଜାଗା ନେଇ ଘରର ସବୁ କାମ ମ୍ୟାନେଜ ମୋତେ ହିଁ କରିବାକୁ ହବ। ବାପାଙ୍କ ପରି ମୁଁ ନିଶ୍ଚୟ ହେବି Puja. I promise, I promise Puja.
ନେ ବାବା, ତୋ ଟିଫିନ ବକ୍ସ ଧର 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 ଧର, ନେ ତୋର ବି ନେ।
ମାମା, ଦିଦି କାହିଁ ସକାଳୁ ଦେଖାଯାଉନି ତ?
ହଁ, ସକାଳୁ ସକାଳୁ ପରେ ସେ କୁଆଡ଼େ ଗୋଟେ ବାହାରିକି ଗଲା।
ଏତେ ସକାଳୁ ସକାଳୁ ବାହାରକୁ?
ହଁ, ଇଏ କ'ଣ ତ ଗୋଟେ କହୁଥିଲା, ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି। ହଁ,
କ'ଣ ହେଲା ମାମା? ଇଣ୍ଟରଭ୍ୟୁ?
ଆରେ କ'ଣ ହେଲା, ହସୁଛ କାହିଁକି?
ଭାଇ, ସେ ଚାରିଥର 12th exam ଦେଲା ପରେ ଯାଇକି ପାସ୍ କରିଛି, ଆଉ ସେମିତିରେ ବି ସେ ଅଣ୍ଡର ଗ୍ରାଜୁଏଟ୍। ଆଉ ଏମିତି ପରିସ୍ଥିତିରେ ତାକୁ କେତେ ସାଲାରୀ ମିଳିବ?
ହା, ସାଲାରୀ କଥା ଛାଡ଼, ତାକୁ ଜବ୍ଟା ମିଳୁଛି ନା ନାଇଁ ସେ କଥା ଦେଖେ। ଆଉ ଯଦି ଜବ୍ ମିଳିଲା, ଏ ଯୋଉ ଝାଡ଼ୁ ପୋଛା ମାରିବା ଜବ୍ ହିଁ ମିଳିବ। ଆଚ୍ଛା ଶ୍ରୁତି, କ'ଣ କହୁଥିଲୁ, ସାଲାରୀ କେତେ ମିଳିବ ନା? ଏ ଯୋଉ ଆମର ଝାଡ଼ୁ ପୋଛା ମରାଯାଏ, କେତେ ସାଲାରୀ ମିଳେ? 7-8 ହଜାର, ତାର ତ ଅଧିକ ନୁହେଁ। ମାସିକ ରାସନ ଖର୍ଚ୍ଚ ସେ କେମିତି ବହନ କରିବ? ତା ସହ ପୁଣି ପୂଜାର ପାଠ ପଢ଼ା ସେ କେମିତି ମ୍ୟାନେଜ କରିବ? ଓ ମାମା, ବହୁତ ଲେଟ୍ ହେଲାଣି, ମୁଁ ଆସୁଛି। ହଁ, ବାଇ।
ଯା ଯା ଯା,
ଶ୍ରୁତି, ବ୍ୟାଗ୍ ଦେ।
ବାଏ ମାମା।
ବାଏ, ଦେଖିକି ଯିବ।
ଚାଲ ଚାଲ ଚାଲ। ହଁ।
କେତେ କଟୁ କଥା ଶୁଣିବାକୁ ପଡୁଛି ମୋ ଝିଅକୁ। ପାଖରେ ପଇସା ନଥିଲେ ଶେଷରେ ଏମିତି କଟୁ କଥା ହିଁ ଶୁଣିବାକୁ ପଡ଼େ।
ତମେ ଜମା ବି କାନ୍ଦନି ମା, ପ୍ଲିଜ୍ କାନ୍ଦନି। ଯାହାର ଯାହା କହିବାର ଅଛି କୁହନ୍ତୁ। ଦିଦି କ'ଣ ସେଟା ଆମେ ଜାଣିଛେ, ସିଏ ଯାହା କହେ ତାହା କରେ। ତମେ ଦେଖିବ ମା, ଦିନେ ନା ଦିନେ ସେ ସମସ୍ତଙ୍କୁ ଠିକ୍ ଉତ୍ତର ଦେବ। ଏଇ ବିଶ୍ୱାସ ମୋର ତା ଉପରେ ଅଛି। ଏବେ ତ କାନ୍ଦିବା ବନ୍ଦ କରିଦେ ମା।
ସରସ୍ୱତୀ, ଏଇ ସ୍କୁଲରେ ଯଦି ମୋତେ ଗୋଟେ ଜବ୍ ମିଳିଯାଆନ୍ତା କେତେ ଭଲ ହୁଅନ୍ତା। ଆମ ପରିବାର ବି ଆରାମସେ ଚଳିଯାଆନ୍ତା, ଆଉ ପୂଜାର ଆଡ଼ମିସନ୍ ବି ଭଲରେ ଭଲରେ ହେଇଯାଆନ୍ତା। ସାର୍।
ଏକ୍ସକ୍ୟୁଜ୍ ମି, ଆମେ ଆମ ସ୍କୁଲ ପାଇଁ ଯେଉଁ ଟିଚର୍ସମାନଙ୍କୁ ଆପଏଣ୍ଟମେଣ୍ଟ କରୁଛୁ, ସେମାନଙ୍କୁ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଥିବା ଦରକାର। କିନ୍ତୁ ଆପଣ ତ under graduate, so I am sorry. ଆପଣ ଆପଣଙ୍କ ଲେବୁଲରେ ଜବ୍ ଦେଖନ୍ତୁ।
ସାର୍, ପ୍ଲିଜ୍ ସାର୍, ଏମିତି କୁହନ୍ତୁନି। ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଦେଖିବେ ମୁଁ ନିଜକୁ ନିଶ୍ଚୟ ପ୍ରୁଭ୍ କରିକି ଦେଖେଇବି। ପ୍ଲିଜ୍ ସାର୍, ଗୋଟେ ଚାନ୍ସ ଦିଅନ୍ତୁ।
ଅଣ୍ଡର ଗ୍ରାଜୁଏଟ୍ ପାଇଁ ଆମ ସ୍କୁଲରେ କୌଣସି ପୋଷ୍ଟ ବାହାରିନି। ଆପଣ ଏବେ ଆସିପାରନ୍ତି।
କିନ୍ତୁ ସାର୍, ଆପଣ
ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ।
ତମେ ପୁଣି ଥାନାକୁ ଯାଇଥିଲ ଭାଇ?
ହଁ, କିନ୍ତୁ ମୋ ଭାଗ୍ୟ ଭଲ ଥିଲା, କେସ୍ ହେଲାନି। ମୁଁ ଭଲରେ ଭଲରେ ଘରକୁ ଫେରି ଆସିଲି। ଆଉ ଏସବୁ ହେଲା ସେ ଇଡ଼ିୟଟ୍ ଝିଅ ପାଇଁ। ଟିକେ ବି କମନ୍ ସେନ୍ସ ନାହିଁ ତାର।
ଓହୋ ରାଜ, କାହିଁ ଅଯଥାରେ ସେ ଝିଅକୁ ଏତେ ଗାଳି କରୁଛୁ କହିଲୁ? ଭଲରେ ଭଲରେ ଘରକୁ ଫେରି ଆସିଛୁ, ସେତିକିରେ ଖୁସି ହ।
ଭାଇ, ତୁ ସବୁବେଳେ ଝିଅମାନଙ୍କ ଉପରେ ଦୋଷ କଣ ପାଇଁ ଲଦୁଛୁ ମୁଁ ଜାଣିପାରୁନି। ତୋର କଣ କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
କ'ଣ କହିଲୁ? କ'ଣ କହିଲୁ? ଗର୍ଲଫ୍ରେଣ୍ଡ? ନୋ ୱେଜ୍। ତୁ କ'ଣ ତୋ ଭାଇକୁ ଟିକେ ଶାନ୍ତିରେ ଦେଖିବାକୁ ଚାହୁଁନୁ?
ନା ନା ଭାଇ, ସେ କଥା ନୁହଁ। ଆକ୍ଚୁଆଲି ମୋ ଭାଇର ଟିକେ ବୟସ ହେଇଗଲାଣି ନା, ସେଥିପାଇଁ ମୁଁ ଭାବିଲି ମୋ ଭାଇକୁ ଟିକେ ହେଲ୍ପ କରିଦିଏ। ଆଉ ତୁ ଯଦି ହଁ କହିବୁ ତାହେଲେ ଗୋଟେ ଭଲ ଝିଅ ଦେଖି ତୋ ସହିତ ସେଟିଂ କରିଦେବି।
ସାନଭି, ଏଇ ସାନଭି, ସାନଭି ରହ। ତୁ ତତେ କ'ଣ କହିଲୁ? କ'ଣ କହିଲୁ? ଏଇ ରହ।
ଓହୋ ସାନଭି,
ଦିଦି ଦିଦି, ଭଉଣୀ ହିସାବରେ କ'ଣ ମୋର ଭାଇ ପାଇଁ ଏତିକି କର୍ତ୍ତବ୍ୟ ନାହିଁ?
ଏଇ, ତୁ ଆଗ ତୋ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର, ତାପରେ ଯାଇ ତୋ କର୍ତ୍ତବ୍ୟ ଦେଖେଇବୁ। କହିଲା କ'ଣ ନା ସେଟିଂ କରେଇବ। ଆରେ ଗର୍ଲଫ୍ରେଣ୍ଡ କରି, ପ୍ରେମ କରି, ବାହା ହେଇ ମଣିଷ ଏମିତି କ'ଣଟା କରି ପକେଇବ? ହଁ, କ'ଣ କରି ପକେଇବ? କିଛି ନାହିଁ। ଏ ସବୁ ବେକାର କଥା, ଭ୍ରମ ଭ୍ରମ ସବୁ ଏ। ଆଉ ମୁଁ ଏସବୁ କଥାକୁ ବିଶ୍ୱାସ କରେନି। ଦିଦି, ତୁ ହିଁ କହ, ବାହା ହେଇ ଆଜିକାଲି କିଏ ଖୁସିରେ ଅଛି? ହୁଁ, ଆଉ ଯଦି କିଏ ଖୁସିରେ ଅଛି ସେ କିଏ ମତେ କହ ତୁ।
କାଇଁ ମୁଁ ଅଛି ଲାଇଭ୍ ଏକ୍ଜାମ୍ପଲ।
ସରି ମ୍ୟାଡ଼ାମ୍, ଆମ ସ୍କୁଲରେ ଯେଉଁ ଇଣ୍ଟରଭ୍ୟୁ ହେଉଛି ସେସବୁ କେବଳ ଗ୍ରାଜୁଏଟ୍ ମାନଙ୍କ ପାଇଁ। ହେଲେ ଆପଣ ତ ଅଣ୍ଡର ଗ୍ରାଜୁଏଟ୍, ସୋ ଏଠି ଆପଣଙ୍କୁ କିଛି ବି ଜବ୍ ମିଳିପାରିବନି।
ଠିକ୍ ଅଛି ମ୍ୟାଡ଼ାମ୍, କିନ୍ତୁ ମୋ କ୍ୱାଲିଫିକେସନ୍କୁ ସୁଟ୍ କଲା ଭଳି ଯଦି କିଛି ଜବ୍ ଅଛି କୁହନ୍ତୁ। ମୁଁ ଯେକୌଣସି ବି ଜବ୍ କରିପାରିବି। Please madam.
Sorry madam, ସେମିତି କିଛି ଜବ୍ ନାହିଁ ଏଠି।
ନାଇଁ ପୂଜା, ତୁ ସେମିତି କହନା। ତୁ ତୁ ଯାହା ବି ସ୍ୱପ୍ନ ଦେଖିଛୁ ତା ଏଠି ଶେଷ ହେଇଯିବା ଉଚିତ ନୁହଁ। ତୋ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି ପୂଜା। ଯାହା ବି କିଛି ହେଇଯାଉ, ବାବାଙ୍କ ଜାଗା ନେଇ ଘରର ସବୁ କାମ ମ୍ୟାନେଜ ମୋତେ ହିଁ କରିବାକୁ ହବ। ବାପାଙ୍କ ପରି ମୁଁ ନିଶ୍ଚୟ ହେବି ପୂଜା। I promise Puja.
ଆଚ୍ଛା, ମୋତେ ଗୋଟେ କଥା କୁହ, ତମ ରୋଲ୍ ମଡେଲ କିଏ?
Sundar Pichai.
Interesting, Sundar Pichai.
Yes sir.
କିନ୍ତୁ କାହିଁକି? Please explain.
Actually sir, Sundar Pichai ଆମ ଭଳି ୟଙ୍ଗଷ୍ଟରମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ଭାରତରେ ଜନ୍ମ ହୋଇ ଆମେରିକାରେ ବଢ଼ି ଗୁଗଲ କମ୍ପାନୀ ଭଳି ବଡ଼ କମ୍ପାନୀରେ CEO ହେବା କିଛି କମ୍ କଥା ନୁହେଁ ସାର୍। ତାଙ୍କ ଭଳି ହେବା ମୋ ଜୀବନର ଗୋଟେ ଲକ୍ଷ୍ୟ।
ତାଙ୍କ ଭଳି ହେବା ମାନେ ତମେ କ'ଣ ଫରେନ୍ରେ ସେଟଲ୍ ହେବାକୁ ଚାହୁଁଛ? ଆମ ଦେଶ ଛାଡ଼ିକି ବିଦେଶରେ ରହିବାକୁ ଚାହୁଁଛ?
ଫରେନ୍ ଯିବାକୁ କିଏ ନ ଚାହେଁ ସାର୍? ମୋତେ ଯଦି ସୁଯୋଗ ମିଳେ, ମୁଁ ନିଶ୍ଚିନ୍ତ ଯିବି।
Okay, that's great. ଠିକ୍ ଅଛି, ଗୋଟେ କାମ କର, ଆମର ସେମିତିଆ କିଛି ଅପରଚ୍ୟୁନିଟି ଆସିଲେ will definitely let you know. Yeah, thank you.
Thank you sir.
Shikha, ତୁ ଭୁଲ କରୁଛୁ ମା।
ମୁଁ କ'ଣ ଭୁଲ କଲି ମା?
ଆରେ, ରାଜ ଯଦି ବାହାରକୁ ଯିବା ପାଇଁ ଚାହୁଁଛି, ତୁ ତାକୁ ସପୋର୍ଟ କରିବା ଉଚିତ ନୁହେଁ। ମୋ ମତରେ ତୁ ତାକୁ ମନା କରିଦେବା ଉଚିତ।
ତମେ ସେମିତି କ'ଣ କହୁଛ ମା? ଆମେରିକା ଯିବା ରାଜର ସ୍ୱପ୍ନ, ଆଉ ମୁଁ ହେଉଛି ତା ଦିଦି। ଗୋଟେ ଭାଇର ସ୍ୱପ୍ନ ପୁରା କରିବା ପାଇଁ ତାକୁ ସପୋର୍ଟ କରିବାଟା କ'ଣ ଭୁଲ?
ଶିଖା, ତୁ ଥରେ ଚିନ୍ତା କରି ଦେଖିଲୁ, ରାଜ ଯଦି ଏ ଘରୁ ଚାଲିଯାଏ ତାହେଲେ ଏ ଘରର ଅବସ୍ଥା କ'ଣ ହେବ?
କ'ଣ ହବ? କିଛି ବି ହବନି ମା। କାହା ପାଇଁ କେବେ ବି କୋଉ କଥା ଅଟକିକି ରୁହେନି। ଦିନେ ଦି ଦିନ ମାମୁଁ ଟିକେ ମନ ଦୁଃଖ କରିବେ, ଆଉ ତାପରେ ସବୁ ଠିକ୍ ହେଇଯିବ। ଆଉ ତା ଛଡ଼ା ସିଏ ଆମେରିକା ଯାଇକି ସେଠି ସ୍କୁଲ ଖୋଲିବା ପାଇଁ ଚାହୁଁଛି, ଇଣ୍ଟରନ୍ୟାସନାଲ ସ୍କୁଲ। ଆକାଶରେ ଉଡ଼ିବା ପାଇଁ ଚାହୁଁଛି ସିଏ ମା। ଆଉ ତମେ ତାକୁ କାହିଁକି ଅଟକଉଛ?
ଆରେ, ଏଠି ତା ପାଇଁ କ'ଣ ନାହିଁ? ଘର, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ, ସ୍କୁଲ ସବୁ ତ ଏଠି ଅଛି। ଜୟ ଯାହା ସବୁ କରିଯାଇଛି ସେସବୁର ମାଲିକ ତ ରାଜ। ତାହେଲେ ଆମେରିକା ଯାଇ ସେଠି ଇଣ୍ଟରନ୍ୟାସନାଲ ସ୍କୁଲ କରିବାର ମାନେ କ'ଣ ଅଛି ମା?
ମା, ସେଇଟା ହେଉଛି ତାର ସ୍ୱପ୍ନ। ରିଜନାଲ ସ୍କୁଲ ଆଉ ଇଣ୍ଟରନ୍ୟାସନାଲ ସ୍କୁଲ ଭିତରେ ବହୁତ ଡିଫରେନ୍ସ ଅଛି।
ନାଇଁ ଶିଖା, ତୁ ଯେତେ ଯାହା କହ ପଛେ, ରାଜ ଏଠୁ କୁଆଡ଼େ ବି ଯିବନି। ଶେଷ ପର୍ଯ୍ୟନ୍ତ ସିଏ ଏଇଠି ରହିବ, ଆଉ ଜୟ ତା ପାଇଁ ଯାହା କିଛି କରିଛି ସେସବୁକୁ ସେ ସମ୍ଭାଳିବ। ଏଇଟା ମୋର ଶେଷ ନିଷ୍ପତ୍ତି।
ପଚାରେନି ସେ କଥା ପୂଜା। ଚାରି ଜାଗା ଇଣ୍ଟରଭ୍ୟୁ ଦେଇ ସାରିଲିନି, କିନ୍ତୁ କୋଉଠି ବି କିଛି ଏଯାଏଁ ହେଇପାରିଲା ନାହିଁ। ମୋତେ ଲାଗୁଛି ମୋ କଥାକୁ କେହି ସିରିୟସ୍ ହିଁ ନେଉନାହାନ୍ତି।
ଓହୋ ଦିଦି, ତୁ କାହିଁ ଏତେ ଟେନସନ୍ ନେଉଛୁ? ସବୁ କିଛି ଠିକ୍ ହେଇଯିବ। କୋଉଠି ନା କୋଉଠି ତୋତେ ନିଶ୍ଚୟ ଜବ୍ ମିଳିଯିବ। ବାସ୍, ସେ ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବା ଛଡ଼ା ମୁଁ ଆଉ କ'ଣ ବା ଅଧିକା କରିପାରିବି? ତୁ ଭଲ ଭାବରେ ଜାଣିଛୁ ମୁଁ ଏତିକିରେ କେବେ ହାରିବା ଝିଅ ନୁହଁ। 10 ଜାଗାରେ ରିଜେକ୍ଟ ହୁଏ ପଛେ, ଆହୁରି 10 ଜାଗା ମୁଁ ଟ୍ରାଏ କରିବି। ଆଜି ମୁଁ ବିନା ଜବ୍ରେ ଘରକୁ ଫେରିବିନି ପୂଜା।
ଏଇଟା ମୋ ପ୍ରମିସ୍।
ଆଚ୍ଛା, ଯେଉଁ ସ୍କୁଲରେ ଜବ୍ କରୁଥିଲ ସେ ଜବ୍ ଛାଡ଼ି ଏଠି କାହିଁ ଆସିଲ? କାରଣ କ'ଣ? I mean, ସେଠି ସ୍କୁଲଟା କ'ଣ ଭଲ ନଥିଲା?
ହଁ ସାର୍, ସେ ସ୍କୁଲ ବହୁତ ଭଲ, କିନ୍ତୁ ସନସାଇନ୍ ସ୍କୁଲ ତାଠୁ ଅଧିକା ଭଲ। ତା ସାଙ୍ଗେ ମୁଁ ନ୍ୟୁଜ୍ରେ ବି ପଢ଼ିଥିଲି, ସନସାଇନ୍ ସ୍କୁଲ ଦିଲ୍ଲୀରେ ବି ଓପନ୍ ହେବାକୁ ଯାଉଛି।
ଆଚ୍ଛା, ତା ମାନେ ତମେ ଦିଲ୍ଲୀ ଯିବାକୁ ଚାହୁଁଛ?
ସାର୍, ସତ କହିବାକୁ ଗଲେ ଦିଲ୍ଲୀରେ ସେଟଲ୍ ହେବା ମୋ ସ୍ୱପ୍ନ।
Okay, you may go now.
Job ତ ମୋତେ ମିଳିଯିବ ଲାଗୁଛି ପୂଜା, କିନ୍ତୁ କାହିଁକି କେଜାଣି ମୋ ଡାହାଣ ଆଖି ଡେଇଁବା ଆରମ୍ଭ କଲାଣି। ହାର୍ଟବିଟ୍ ବି ବହୁତ ଜୋରେ ବଢ଼ିଗଲାଣି, ବହୁତ ଜୋରେ ନର୍ଭସ୍ ବି ଲାଗୁଛି। ଯେମିତି ଲାଗୁଛି ଶନି ମୋ ପଛରେ ପଡ଼ିଗଲାଣି।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ସିଓର ଯେ ଆମକୁ କେହି ନା କେହି ଭଲ କ୍ୟାଣ୍ଡିଡେଟ୍ ନିଶ୍ଚୟ ମିଳିଯିବେ।
ନାଇଁ ରବି, ଆଜି ସକାଳୁ ମୁଁ ବହୁତ ଗୁଡ଼ିଏ ପିଲାଙ୍କର ଇଣ୍ଟରଭ୍ୟୁ ନେଲିଣି, କିନ୍ତୁ ଆମ ସନସାଇନ୍ ସ୍କୁଲରେ ଚାକିରି କଲା ଭଳିଆ ଯୋଗ୍ୟତା କୋଉ ଗୋଟେ ପିଲାର ବି ନାହିଁ। ଆରେ ଜବ୍ ମାନେ ଖାଲି ସାର୍ଟିଫିକେଟ୍ ଧରି ଚାଲି ଆସିଲେ ହେବନି, ପ୍ରଥମେ ଏମାନେ ନିଜେ ନିଜକୁ ଜାଣିବା ଦରକାର। ଏବେ ତ ଜବ୍ କରିବା ମାନେ କେବଳ ଟଙ୍କା ରୋଜଗାର କରିବାର ଗୋଟେ ମାଧ୍ୟମ, ତା ଛଡ଼ା ଆଉ କିଛି ନୁହେଁ। ପ୍ୟାସନ୍ କି ଭିଜନ୍ ଏମାନଙ୍କ ମନରେ କିଛି ନାହିଁ। ଟ୍ରଷ୍ଟ କ'ଣ ଏମାନେ କିଛି ଜାଣିନାହାନ୍ତି।
ହେଲେ ଭାଇ, ସମସ୍ତେ ଏକା ଭଳି ନୁହନ୍ତି।
ସମୟ ବହୁତ ବଦଳିଗଲାଣି ରବି। ଆ ଭିତରେ ଆମ ସ୍କୁଲ ତ ବହୁତ ବଡ଼ ହେଇଯାଇଛି। ଏଠି କେବଳ ଇଣ୍ଟେଲିଜେଣ୍ଟ ଷ୍ଟାଫ୍ କି ଟିଚର ନୁହେଁ, ବରଂ ସ୍କୁଲକୁ ହୃଦୟରୁ ଭଲ ପାଉଥିବା ଲୋକ ଦରକାର, ସ୍କୁଲର ଭାବନାକୁ ବୁଝିପାରୁଥିବା ଷ୍ଟାଫ୍ ଦରକାର। କିନ୍ତୁ କାହାନ୍ତି ଏମିତିଆ ପିଲା? କାହିଁ ମୋ ନଜରରେ ତ ଜଣେ ବି ଆସିଲେନି।
ମିଳିବେ ଭାଇ, ଏମିତିଆ ପିଲା ନିଶ୍ଚୟ ମିଳିବେ।
ମୋର ତ ଆଉ ବିଶ୍ୱାସ ନାହିଁ। ଦେଖାଯାଉ କ'ଣ ହେଉଛି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ୱାଓ, ଏତେ ବଡ଼ ସ୍କୁଲ! ମା ସରସ୍ୱତୀ, ତମକୁ ଏଥର କ'ଣ ଲାଗୁଛି, ମୋ ଜବ୍ ଏଥର ଫାଇନାଲ ହେଇଯିବ ତ?
ସେ କଥା ତ ସିକ୍ରେଟ, ଆଗ ତୁ ଇଣ୍ଟରଭ୍ୟୁ ତ ଦେ।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ଏକ୍ସକ୍ୟୁଜ ମି, ଆପଣଙ୍କ ଫାଇଲ ତଳେ ପଡ଼ିଗଲା। ହ୍ୟାଲୋ, ଶୁଣି ପାରୁଛନ୍ତି ତ? ମୁଁ ଆପଣଙ୍କୁ କହୁଛି, ଫାଇଲ ତଳେ ପଡ଼ିଗଲା। Hello mister.
Sir, ଜଲ୍ଦି ଚାଲନ୍ତୁ।
ଚାଲ।
ବଡ଼ ଅଜବ ଲୋକ, ଏତେ ଜୋରେ କହିଲି ଫାଇଲଟା ପଡ଼ିଯାଇଛି, କିନ୍ତୁ ମୋ କଥା ଶୁଣୁନାହାନ୍ତି। ସାର୍, ଟିକେ ରୁହନ୍ତୁ, ଆଟଲିଷ୍ଟ ଫାଇଲଟା ତ ନେଇକି ଯାଆନ୍ତୁ। ଆରେ ସାର୍, ଆରେ ଏବେ ତ ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଉଭେଇ ଗଲେ। Sunshine school, Sunshine school. Excuse me, ଏଇ ଫାଇଲଟାକୁ ଆପଣଙ୍କ ସ୍କୁଲ ସାମ୍ନାରେ କେହି ଜଣେ ପକେଇ ଦେଇ ଆସିଥିଲେ। ଫାଇଲରେ ସ୍କୁଲର ନାଁ ଲେଖାଯାଇଥିଲା। ପ୍ଲିଜ୍ ତାଙ୍କୁ ଏଇଟା ଦେଇଦେବେ।
ଓହୋ, ଆପଣ ଚିନ୍ତା କରନ୍ତୁନି, ମୁଁ ଦେଇଦେବି।